Hello friends, welcome to my YouTube channel Cine TV Odisha. Friends, ଆଜି ଆମେ ଡିସ୍କସନ୍ କରିବା OSSSC junior clerk 2015ରେ ଆସିଥିବା କିଛି ଜିକେ କୋଶ୍ଚିନ୍ ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଅଛନ୍ତି, କୃପୟା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁମାନେ OSSSC junior clerk ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ବାକି ତିନୋଟି ପାର୍ଟ ବି ଦେଖିନିଅନ୍ତୁ। ମୁଁ ଏଇ ଭିଡ଼ିଓରେ ଲିଙ୍କ୍ ଦେଇଦେଉଛି, I ବଟନ୍କୁ କ୍ଲିକ୍ କରିକି ଆପଣ ବାକି ଭିଡ଼ିଓ ସବୁ ଦେଖିପାରିବେ। Question, which one of the following statement is incorrect? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟା ଭୁଲ ଅଛି ସେ ପଚାରିଛି। ଦେଖନ୍ତୁ, option A, group AB is called universal receiver and group O is a universal donor, ଏଇଟା ଠିକ୍। ତାପରେ option B, group A can receive only A and O, ଏଇଟା ବି ଠିକ୍। ତାପରେ option C, group B can receive only B and O and group O can receive only O, ଇଏ ବି ଠିକ୍। ତ ଫ୍ରେଣ୍ଡସ୍, ତିନିଟା ଠିକ୍ ଅଛି। ସେ ତ ପଚାରିଛି କେଉଁଟା ଭୁଲ। ତ ଫ୍ରେଣ୍ଡସ୍, କେଉଁଟା ବି ଭୁଲ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ option number D, none of these. Next question, find out in one incorrect out of the following pairs and sports person. ମାନେ ଖେଳ ଆଉ ଖେଳାଳି ଯୋଡ଼ି ଦେଇଛି, କେଉଁ କେଉଁ ଯୋଡ଼ିଟା ଭୁଲ ସେ ପଚାରିଛି। ଦେଖନ୍ତୁ, ଅନୁରାଧା ବିଶ୍ୱାଳ ଆଥଲେଟିକ୍ସ, ଇଏ ଠିକ୍। ଜ୍ୟୋତି ସୁନିତା କୁଲ ହକି, ଇଏ ବି ଠିକ୍। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଫୁଟବଲ, ଇଏ ବି ଠିକ୍। କିନ୍ତୁ ଅପସନ୍ ସି ଭାଲେନା ଭାଲେଣ୍ଟିନା ଚେସ୍, ଏଇଟା ଭୁଲ, କାହିଁକିନା ଭାଲେନା ଭାଲେଣ୍ଟିନା ଜଣେ କରାଟେ ପ୍ଲେୟର। ତ ରାଇଟ୍ ଆନ୍ସର୍ ହେବ option number C. Next question, who of the following is both a Kathak and Kuchipudi dancer? ତ ଫ୍ରେଣ୍ଡସ୍, ମୋ ମତରେ କୋଶ୍ଚିନ୍ଟା ଗୋଟେ ଭୁଲ ଅଛି, କାହିଁକିନା ଏ କୋଶ୍ଚିନ୍ ହେଇଥାନ୍ତା ବୋଥ୍ କଥକଲି ଆଣ୍ଡ କୁଚିପୁଡ଼ି ହେଇଥାନ୍ତା, କଥକ ନାହିଁ। କଥକଲି ଆଣ୍ଡ କୁଚିପୁଡ଼ି ଡ୍ୟାନ୍ସର ଯଦି ପଚାରିଥାନ୍ତା, ତାହେଲେ ତାର ଅପସନ୍ ହେଇଥାନ୍ତା ଅପସନ୍ ନମ୍ବର ଡି, ଶାନ୍ତା ରାୟ ନାହିଁ, ଶାନ୍ତା ରାଓ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିଛନ୍ତି, ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। Next question, the first Indian satellite Aryabhata was launched into space on dash. ମାନେ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ମହାକାଶକୁ କେବେ ପ୍ରେରଣ କରାଯାଇଥିଲା? ତ friends, right answer option number A, April 19, 1975. Next question, the right to property was abolished as fundamental but made a legal right by dash. ଭାରତର କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତି ଅଧିକାର ଉଚ୍ଛେଦ ଏବଂ ତାକୁ ଆଇନଗତ ଅଧିକାର କରାଗଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number D, 44th Amendment of 1978. Next question, which of the following is not a benefit of latitude and longitude? ମାନେ କେଉଁଟି ଅକ୍ଷାଂଶ ଏବଂ ଦ୍ରାଘିମାର ଏକ ଉପଯୋଗିତା ନୁହେଁ? ଅକ୍ଷାଂଶ ଦ୍ରାଘିମା ଦ୍ୱାରା କେଉଁଟା ଆମେ ଜାଣିପାରିବା ନା ଅପସନ୍ ଏ, ଅପସନ୍ ସି ଏବଂ ଅପସନ୍ ଡି, ଏ ତିନିଟା ଆମେ ଜାଣିପାରିବା। କିନ୍ତୁ option B, we can predict rain, ବର୍ଷାର ପ୍ରାକ୍ ସୂଚନା ଦେଇପାରିବା, ଏଇଟା ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number B. Next question, which of the following districts in Odisha tops in production of ginger and turmeric? ତ ଫ୍ରେଣ୍ଡସ୍, ଅଦା ଓ ହଳଦୀ ଉତ୍ପାଦନରେ ଓଡ଼ିଶାରେ କେଉଁ ଜିଲ୍ଲା ଶୀର୍ଷ ସ୍ଥାନରେ ଅଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number C, Kandhamal. Next question, what is the share of Odisha in exploration of bauxite in the country? ମାନେ ଆମ ଦେଶରେ ବକ୍ସାଇଟ୍ ଉତ୍ତୋଳନରେ ଓଡ଼ିଶାର ଭାଗ କେତେ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, 30%. Next question, match the following Indian gold medals winner of 2014 Commonwealth Games held Glasgow with the sports for which the medal was awarded. ମାନେ କେଉଁ ଖେଳ ପାଇଁ 2014ରେ ଗୋଲ୍ଡ ମେଡ଼ାଲ ଦିଆଯାଇଥିଲା କମନୱେଲ୍ଥ ଗେମ୍ରେ, ତ ସେଇଟା ଆପଣ ଲେଖିବେ। ତ ଦେଖନ୍ତୁ, ଜ୍ୟୋତ୍ସ୍ନା ଚିନ୍ନାପ୍ପା ସ୍କ୍ୱାସ୍ ପାଇଁ, ଭିନେଶ ଫୋଗାଟ ରେସଲିଂ ପାଇଁ, ବିକାଶ ଗୌଡ଼ା ଡିସ୍କସ୍ ଥ୍ରୋ ପାଇଁ, ସତୀଶ ଶିବଲିଙ୍ଗମ ୱେଟ୍ ଲିଫ୍ଟିଂ ପାଇଁ। ତ ଫ୍ରେଣ୍ଡସ୍, ଏସବୁ ଗୁଡ଼ାକ କେଉଁଠି ଅଛି ନା ଅପସନ୍ ନମ୍ବର ସିରେ ଏ ଯୋଡ଼ିଟା ସବୁ ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ option number C. Next question, who wrote "Every man is a moon and has a dark side which he never shows to anybody"? ମାନେ ପ୍ରତ୍ୟେକ ମଣିଷ ଗୋଟିଏ ଚନ୍ଦ୍ର ଏବଂ ତାହାର ଗୋଟିଏ ଅନ୍ଧକାର ପାର୍ଶ୍ୱ ଅଛି, ଯାହାକୁ ସେ କୌଣସି ଲୋକଙ୍କୁ ପ୍ରଦର୍ଶନ କରେ ନାହିଁ। ଏ ଉକ୍ତିଟି କିଏ ଲେଖିଥିଲେ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number D, Mark Twain. Next question, the first competitive examination for ICS was held in the year dash. ମାନେ ଭାରତୀୟ ସିଭିଲ ସର୍ଭିସର ପ୍ରଥମ ପ୍ରତିଯୋଗିତାମୂଳକ ପରୀକ୍ଷା କେଉଁ ବର୍ଷ ହୋଇଥିଲା? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 1853। Next question, Jaduguda in Jharkhand is known for dash. ମାନେ ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ ଯଦୁଗୁଡ଼ା କ'ଣ ପାଇଁ ପ୍ରସିଦ୍ଧ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ୟୁରାନିୟମ୍ ଖଣି। Next question, Kalpana Chawla, the Indian born of American astronaut and engineer, went to space in Columbia in dash. ମାନେ ଭାରତରେ ଜନ୍ମିତ ଆମେରିକୀୟ ମହାକାଶ ଯାତ୍ରୀ ଓ ଯନ୍ତ୍ରୀ କଳ୍ପନା ଚାୱଲା କଲମ୍ବିଆ ଯାନରେ କେବେ ମହାକାଶକୁ ଯାତ୍ରା କରିଥିଲେ? ତ ଫ୍ରେଣ୍ଡସ୍, ଏହା right answer option number B, November 1997. Next question, which of the following statement about Jagannath temple in Puri is incorrect? ମାନେ ପୁରୀରେ ଥିବା ଜଗନ୍ନାଥ ମନ୍ଦିର ବିଷୟରେ ନିମ୍ନରେ ଦିଆଯାଇଥିବା କେଉଁ ବାକ୍ୟଟି ବା କେଉଁ ଉକ୍ତିଟି ଭୁଲ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, option B, option C, option D, ଏ ତିନୋଟି ଯାକ ଉକ୍ତି ଜଗନ୍ନାଥ ମନ୍ଦିର ବିଷୟରେ ରାଇଟ୍ ଆନ୍ସର୍। କିନ୍ତୁ ଅପସନ୍ ନମ୍ବର ଏ ହେଉଛି ଭୁଲ। କାହିଁକି ନା ଦେଇଛି it was built by King Pratap Rudra Deva. Pratap Rudra Deva ତାହାକୁ ବନାଇ ନାହାନ୍ତି, ତାକୁ ବନେଇଛନ୍ତି ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମ ଦେବ। ତ ରାଇଟ୍ ଆନ୍ସର୍ ହେଇଯିବ option number A. Next question, which of the following is not a fundamental right according to Constitution of India? ମାନେ ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ କେଉଁଟି ଗୋଟିଏ ମୌଳିକ ଅଧିକାର ନୁହଁ? ଦେଖନ୍ତୁ, ଶୋଷଣ ବିରୋଧୀ ଅଧିକାର ଗୋଟିଏ ମୌଳିକ ଅଧିକାର, ଧର୍ମର ସ୍ୱାଧୀନତା ଅଧିକାର ଆଉ ସାମ୍ବିଧାନିକ ପ୍ରତିକାର ଅଧିକାର, ଏ ତିନିଟା ହେଉଛି ମୌଳିକ ଅଧିକାର। କିନ୍ତୁ ଅପସନ୍ ନମ୍ବର ସି ଦେଇଛି ଲୋକଙ୍କୁ ଧର୍ମାନ୍ତର କରିବା ଅଧିକାର, ଏଇଟା ଗୋଟେ ମୌଳିକ ଅଧିକାର ନୁହଁ। ତ right answer option number C. Next question, the first session of Odisha Assembly after independence was held in dash. ମାନେ ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରେଭେନ୍ସା ସମ୍ମିଳନୀ କକ୍ଷ, କଟକ। Next question, who were the first Governor General of independent India and Pakistan? ନିମ୍ନୋକ୍ତ କେଉଁମାନେ ଯଥାକ୍ରମେ ସ୍ୱାଧୀନ ଭାରତ ଓ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାଉଣ୍ଟ ବ୍ୟାଟେନ୍ ଏବଂ ମହମ୍ମଦ ଅଲି ଜିନ୍ନା। Friends, exam point of view ଦୃଷ୍ଟିରୁ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ ଯେ ଯଦି ସେ ପଚାରେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ତାହେଲେ ମାଉଣ୍ଟ ବ୍ୟାଟେନ୍ ଲେଖିବେ। ଆଉ ଯଦି ସେ ପଚାରେ ସ୍ୱାଧୀନ ଭାରତର ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ, ତାହେଲେ ତାର ଆନ୍ସର ହେବ C Rajagopal Achari. Next question, neuritis, degeneration of nerves, weakness of muscles and swelling of limbs are symptoms of dash. ମାନେ ନ୍ୟୁରିଟିସ୍, ସ୍ନାୟୁ ଅପକ୍ଷୟ, ମାଂସପେଶୀୟ ଦୁର୍ବଳତା ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଫୁଲିଯିବା, ଏଗୁଡ଼ିକ କେଉଁ ରୋଗର ଲକ୍ଷଣ ଅଟେ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ option number C, beriberi. Next question, the river Tel drains into the river Mahanadi at dash. ମାନେ କେଉଁ ସ୍ଥାନରେ ତେଲ ନଦୀ ମହାନଦୀ ଠାରେ ମିଶିଅଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ option number D, Binka. Next question, the rate of female per 1000 male in Odisha as per census 2011. 2011 ଜନଗଣନା ଅନୁସାରେ ଓଡ଼ିଶାରେ ପ୍ରତି 1000 ପୁରୁଷରେ ମହିଳାଙ୍କ ହାର କେତେ? ତ ଫ୍ରେଣ୍ଡସ୍, ଏହା right answer option number B, 978, ମାନେ 978 ଜଣ। Next question, the normal range of blood pressure in human body is dash. ମାନେ ମଣିଷ ଶରୀରରେ ସାଧାରଣ ରକ୍ତଚାପ ହାର କେତେ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 120/80 ହେବ। କିନ୍ତୁ ଇଏ ଓଲଟା 80/120 ଦେଇଛି, କିଛି ଟେନସନ୍ ନାହିଁ। Right answer option number B, 120/80। Next question, which of the following countries are respectively the largest producers of gold, silver and manganese? ନିମ୍ନଲିଖିତ କେଉଁ ଦେଶଗୁଡ଼ିକ ଯଥାକ୍ରମେ ସୁନା, ରୂପା ଏବଂ ମାଙ୍ଗାନିଜର ସର୍ବାଧିକ ଉତ୍ପାଦନକାରୀ ଅଟନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦକ୍ଷିଣ ଆଫ୍ରିକା, ମେକ୍ସିକୋ ଏବଂ ଚୀନ। Next question, find out which of the following pairs of year and event is incorrect. ମାନେ କେଉଁ ବର୍ଷ କ'ଣ ଘଟିଥିଲା, କେଉଁ ଯୋଡ଼ିଟା ଭୁଲ ଅଛି? ତ ଫ୍ରେଣ୍ଡସ୍, ଏଇଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 528 BC ବୋଧଗୟାଠାରେ ସିଦ୍ଧାର୍ଥଙ୍କ ନିର୍ବାଣ ପ୍ରାପ୍ତି right answer. Next question, the word Satyamev Jayate inscribed below the abacus of the national emblem in Devanagari script was borrowed from dash. ମାନେ ଜାତୀୟ ପ୍ରତୀକର ଆବାକସ ତଳେ ଦେବନାଗରୀ ବର୍ଣ୍ଣମାଳାରେ ଲିଖିତ ସତ୍ୟମେବ ଜୟତେ କେଉଁଠାରୁ ଉଦ୍ଧୃତ ହୋଇଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମୁଣ୍ଡକ ଉପନିଷଦ। Next question, which of the following country is not a permanent member of the UN Council? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ମିଳିତ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ନୁହେଁ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜର୍ମାନୀ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।